ଭୁବନେଶ୍ୱରରେ ଏନ୍ଏଚ୍ ଏବଂ ଏନ୍ଏଚ୍ଆଇ ଅଧିକାରୀଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମୀକ୍ଷା। ରାଜ୍ୟରେ ଚାଲିଥିବା ଜାତୀୟ ରାଜପଥ ପ୍ରକଳ୍ପ ଉପରେ ଧର୍ମେନ୍ଦ୍ର ପ୍ରଧାନ ସମୀକ୍ଷା କରିଛନ୍ତି। ଭାରତମାଳା ଯୋଜନାରେ କୋଷ୍ଟାଲ ହାଇୱେ ପ୍ରକଳ୍ପର ଅଗ୍ରଗତି, ଭୁବନେଶ୍ୱର ରିଙ୍ଗ ରୋଡ୍ ପ୍ରକଳ୍ପ, ପାରାଦୀପଠାରୁ ବଡ଼ବିଲ ମଧ୍ୟରେ ପ୍ରସ୍ତାବିତ 8 ଲେନ୍ ବିଶିଷ୍ଟ ଅର୍ଥନୈତିକ କରିଡର ପ୍ରକଳ୍ପର ସମୀକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସେହିପରି ରାଜ୍ୟରେ ଚାଲିଥିବା ବିଭିନ୍ନ ରାଜପଥ ପ୍ରକଳ୍ପ ଏବଂ ଆଗାମୀ ଦିନରେ ହେବାକୁ ଥିବା ପ୍ରକଳ୍ପ ଉପରେ ମଧ୍ୟ ସମୀକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କର ପୂର୍ବୋଦୟ ପରିକଳ୍ପନାରେ ପୂର୍ବ ଭାରତର ଭିତ୍ତିଭୂମିର ବିକାଶ ହେବ ଏବଂ ପୂର୍ବ ଭାରତର ବିକାଶର କେନ୍ଦ୍ରବିନ୍ଦୁରେ ଓଡ଼ିଶା ରହିବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏ ସମସ୍ତ ପ୍ରକଳ୍ପ କିଭଳି ନିର୍ଦ୍ଧାରିତ ସମୟରେ ଶେଷ ହେବ, ଏହି ସମୀକ୍ଷା ବୈଠକରେ ସେ ନେଇ ଗୁରୁତ୍ୱାରୋପ କରିଛନ୍ତି ସେ।
ଏନ୍ଏଚ୍ର ସବୁଗୁଡ଼ା ପ୍ରୋଜେକ୍ଟ ଉପରେ ବିସ୍ତୃତରେ ଆଲୋଚନା ହେଲା। ସେଥିରେ ଯେଉଁ ବିସ୍ତୃତରେ ଯେଉଁଗୁଡ଼ା ଆଲୋଚନା ହେଲା, ସେଥିରେ ଗୋଟିଏ ହେଉଛି କୋଷ୍ଟାଲ ହାଇୱେ, ଆଉ ଗୋଟେ ଭୁବନେଶ୍ୱର ପାଖରେ ଯେଉଁଟା ଅଛି କ୍ୟାପିଟାଲ ରିଜନ୍ ରିଙ୍ଗ ରୋଡ଼। ତା ଛଡ଼ା 3 ନମ୍ବରଟା ହେଉଛି ଆପଣଙ୍କର ପାରାଦୀପଠୁ ବଡ଼ବିଲ ଯାଏଁ। ଏଇ ତିନିଟାରେ ବିସ୍ତୃତ ଆଲୋଚନା ହେଲା, ଯେଉଁଥିରେ କି କରିଡର ପାଇଁ ଏଇସବୁ କାମ ପୂର୍ବରୁ ଯେମିତି ସରିବ, ଯେତେ ଶୀଘ୍ର ହେବ, ଯାହା ଯାହା ଡିଫିକଲ୍ଟି ଅଛି ଆମେ କରିବୁ। ସାର୍ ସେଇଟାକୁ ଆଗକୁ ବଢ଼େଇକି ଯେତେ ଶୀଘ୍ର।